ଅର୍ଚ୍ଚନାଙ୍କ ନାଗ ଫାଶରେ ପଡ଼ିଥିଲେ ନୟାଗଡ଼ର କେଉଁ ବ୍ୟବସାୟୀ ତଥା ରାଜନେତା, ଯାହାଙ୍କ ସମ୍ପର୍କରେ ଚାର୍ଜସିଟ୍ରେ ଉଲ୍ଲେଖ କରିଛି ଇଡି। ଅର୍ଚ୍ଚନା ନାଗ ମାମଲାରେ ହାଇକୋର୍ଟରେ ଇଡି ଯେଉଁ ଚାର୍ଜସିଟ୍ ଦାଖଲ କରିଛି, ସେଥିରେ ସ୍ପଷ୍ଟ ଭାବେ ନୟାଗଡ଼ର ଜଣେ ବ୍ୟବସାୟୀ ତଥା ରାଜନେତାଙ୍କ ସମ୍ପର୍କରେ ଉଲ୍ଲେଖ ରହିଛି। ଚାର୍ଜସିଟ୍ରେ ଲେଖାଯାଇଛି, ଅଭିଯୁକ୍ତ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଶ୍ରଦ୍ଧାଞ୍ଜଳିକୁ ବ୍ୟବହାର କରି ଅକ୍ଷୟ ପରିଜା ନୟାଗଡ଼ର ଜଣେ ବ୍ୟବସାୟୀ ତଥା ରାଜନେତାଙ୍କଠାରୁ ବେଆଇନ ଭାବେ ଟଙ୍କା ଆଦାୟ କରିଛନ୍ତି। କିନ୍ତୁ ନୟାଗଡ଼ର କାହା ସମ୍ପର୍କରେ କୁହାଯାଇଛି, ତାଙ୍କ ନାଁ ଚାର୍ଜସିଟ୍ରେ ଉଲ୍ଲେଖ କରିନାହିଁ ଇଡି। ଏହି ସମସ୍ତ ବେଆଇନ ଟଙ୍କା ଆଦାୟରେ ସହଯୋଗ କରିଥିଲେ ଅର୍ଚ୍ଚନା ଜଗବନ୍ଧୁଙ୍କ ବନ୍ଧୁ ଖଗେଶ୍ୱର ପାତ୍ର। ବିଭିନ୍ନ ସମୟରେ ଅର୍ଚ୍ଚନା ଜଗବନ୍ଧୁଙ୍କ ଆକାଉଣ୍ଟରେ ବିପୁଳ ପରିମାଣର ଟଙ୍କା ଜମା ହୋଇଛି। ଅନ୍ୟପଟେ ବିଭିନ୍ନ ପର୍ଯ୍ୟାୟରେ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ଆକାଉଣ୍ଟକୁ 14,85,000 ଟଙ୍କା ଆସିଥିବାର ପ୍ରମାଣ ପାଇଛି ଇଡି। ଅର୍ଚ୍ଚନା ନାଗ କ୍ୟାସ୍ ମାଧ୍ୟମରେ ଓ ୟୁପିଆଇ ମାଧ୍ୟମରେ ଟଙ୍କା ଟ୍ରାନ୍ସଫର କରିଛନ୍ତି। ତେବେ ଅର୍ଚ୍ଚନାଙ୍କ ଏହି ମାମଲାରେ ଯେଉଁ ଚାର୍ଜସିଟ୍ଟି ଦାଖଲ କରାଯାଇଛି, ସେଥିରେ ସ୍ପଷ୍ଟ ଭାବେ ବ୍ୟବସାୟୀ ଏବଂ ରାଜନେତାଙ୍କ କଥା ଉଲ୍ଲେଖ କରାଯାଇଛି। ଅର୍ଚ୍ଚନା ନାଗ ମାମଲାରେ ହାଇକୋର୍ଟ ଇଡି ଯେଉଁ ଚାର୍ଜସିଟ୍ ଦାଖଲ କରିଛି, ସେଥିରେ ସ୍ପଷ୍ଟ ଭାବେ ଏହି କଥା ଉଲ୍ଲେଖ କରାଯାଇଛି। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼ିଛନ୍ତି। ସୌଭାଗ୍ୟ, ଅର୍ଚ୍ଚନା ନାଗ ମାମଲାରେ ଯେଉଁ ଚାର୍ଜସିଟ୍ଟି ଦାଖଲ କରାଯାଇଛି, ସେଥିରେ ଉଲ୍ଲେଖ ହୋଇଛି ଯେ ନୟାଗଡ଼ର ଜଣେ ବ୍ୟବସାୟୀ ରାଜନେତା ମଧ୍ୟ ରହୁଛନ୍ତି। ପ୍ରକୃତରେ ଏମାନେ କିଏ, ଯେଉଁମାନେ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ଦେଉଥିଲେ?
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଚାର୍ଜସିଟ୍ ଦାଖଲ କରାଯାଇଛି ଇଡି ପକ୍ଷରୁ, ଏହା ହେଉଛି ପ୍ରାଥମିକ ଚାର୍ଜସିଟ୍। ତେବେ ଆ ପରେ ମଧ୍ୟ ଆହୁରି ଚାର୍ଜସିଟ୍ ମଧ୍ୟ ଦାଖଲ କରାଯାଇପାରେ। ତେବେ ଯୋଉ ଚାର୍ଜସିଟ୍ ବର୍ତ୍ତମାନ ସୁଦ୍ଧା ଆପଣ କନକ ନ୍ୟୁଜରେ ଏକ୍ସକ୍ଲୁସିଭ ଦେଖୁଛନ୍ତି, ଏଥିରେ 2400 ପେଜର ଚାର୍ଜସିଟ୍ ବର୍ତ୍ତମାନ ସୁଦ୍ଧା ଦାଖଲ କରାଯାଇଛି, ଯେଉଁଥିରେ ଯେ ଆପଣ ଜାଣିଛନ୍ତି ଅର୍ଚ୍ଚନାଙ୍କର ପାଖାପାଖି 4 କୋଟି ଟଙ୍କାର ଯୋଉ ଘର ରହିଛି, ତାକୁ ମଧ୍ୟ ଆଟାଚ କରାଯାଇଛି। ତେବେ ୟା ଭିତରେ ବଡ କଥା ହଉଛି, ଯୋଉ ଚାରି ଜଣ ଅଭିଯୁକ୍ତ ରହିଛନ୍ତି ଏ ଘଟଣାରେ, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ସହଯୋଗୀ ଯିଏ ରହିଥିଲେ ତାଙ୍କର ଖଗେଶ୍ୱର ପାତ୍ର ଏବଂ ଯେଉଁ ଯୁବତୀ ଜଣକ ଥାନା ରିପୋର୍ଟ ଦେଇଥିଲେ ଶ୍ରଦ୍ଧାଞ୍ଜଳି ବେହେରା, ଏ ଚାରି ଜଣ ହଉଛନ୍ତି ଅଭିଯୁକ୍ତ। ତେବେ ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଚାରି ଜଣ ଅଭିଯୁକ୍ତଙ୍କର କି ପ୍ରକାର ଭୂମିକା ଥିଲା। ଦେଖିବା, ଅର୍ଚ୍ଚନାଙ୍କ ସମ୍ପର୍କରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଏମାନଙ୍କର କେବଳ ଗୋଟିଏ ମୋଟିଭ ଥିଲା, ହନି ଟ୍ରାପ୍ କରିବା, ଏକ୍ସଟୋର୍ସନ ସେକ୍ସଟୋର୍ସନ କରିବା। ଏମାନେ ବିଶେଷ କରିକି ଧନୀ ପ୍ରଭାବଶାଳୀ ବ୍ୟକ୍ତି, ବ୍ୟବସାୟୀ ଓ ରାଜନେତାଙ୍କୁ ଟାର୍ଗେଟ କରୁଥିଲେ। ସେମାନଙ୍କ ନ୍ୟୁଡ୍ ଭିଡିଓକୁ କଲେକ୍ଟ କରୁଥିଲେ, ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ଭାଇରାଲ କରିଦେବାର ଧମକ ଦଉଥିଲେ, ସୋସିଆଲ ସାଇଟରେ ଅପଲୋଡ କରିବାର ଧମକ ଦଉଥିଲେ। ଆବଶ୍ୟକତା ପଡିଲେ ଯେହେତୁ ନିଜକୁ ଓକିଲର ପରିଚୟ ଦଉଥିଲେ ଅର୍ଚ୍ଚନା, ସିଧାସଳଖ ମହିଳା ଥାନାରେ ଯାଇକି ପହଞ୍ଚି ଯାଉଥିଲେ। ଫଲ୍ସ କେସ୍ କରିକି, ଯେହେତୁ ଲୋକଲଜ୍ଜାର ଭୟ ରହିବ, ସେଥିପାଇଁ ସେମାନେ କିଛି ଟଙ୍କା ଦେଇ ଘଟଣାକୁ ଚାପି ଦେବା ପାଇଁ ଉଦ୍ୟମ କରୁଥିଲେ। ତେବେ ପୁରା ଘଟଣାରେ ତିନି ଜଣ ମାଷ୍ଟର ମାଇଣ୍ଡ ରହିଥିଲେ। ଅର୍ଚ୍ଚନା ନାଗ କଥା କୁହନ୍ତୁ, ସ୍ୱାମୀ ଜଗବନ୍ଧୁ ଚାନ୍ଦ କଥା କୁହନ୍ତୁ, ଆଉ ଜଣେ ହେଉଛନ୍ତି ଖଗେଶ୍ୱର ପାତ୍ର, ଯିଏକି ହେଉଛନ୍ତି ତାଙ୍କର କ୍ରାଇମ ପାର୍ଟନର। ତେବେ ଏଥିରେ ବ୍ୟବହାର କରାଯାଇଛି ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ। ଶ୍ରଦ୍ଧାଞ୍ଜଳି ବେହେରା କେବଳ ଜଣେ ନୁହନ୍ତି, ତାଙ୍କ ଏଫଆଇଆର ମଧ୍ୟ ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଥିଲେ। ଶ୍ରଦ୍ଧାଞ୍ଜଳିଙ୍କ ଭଳି ଏକାଧିକ ଯୁବତୀଙ୍କୁ ମଧ୍ୟ ଏଥିରେ ବ୍ୟବହାର କରାଯାଇଥିଲା। ତେବେ ଚାର୍ଜସିଟ୍ରେ ଗୋଟେ ଜିନିଷ ସ୍ପଷ୍ଟ ହେଇଛି ଯେ ଏମାନେ ରାଜନେତାଙ୍କୁ ମଧ୍ୟ ଏଥିରେ ଇନଭଲଭ କରିଛନ୍ତି ବା ରାଜନେତାଙ୍କ ଠାରୁ ଟଙ୍କା ମଧ୍ୟ ଏମାନେ ଲୁଟିଛନ୍ତି। ତେବେ ସ୍ପଷ୍ଟ ଭାବରେ ଜଣାପଡିଛି ଯେ ନୟାଗଡ଼ର ଜଣେ ବ୍ୟବସାୟୀ, ପ୍ରତିଷ୍ଠିତ ବ୍ୟବସାୟୀ ବା ଜଣେ ରାଜନେତା। ତେବେ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଥିଲେ ମଧ୍ୟ କିନ୍ତୁ ତାଙ୍କର ନାଁକୁ ଉଲ୍ଲେଖ କରାଯାଇ ନାହିଁ। ତେବେ ଉକ୍ତ ରାଜନେତା ଜଣକ କିଏ, କାହିଁକି ସେ ସାମ୍ନାକୁ ଆସୁନାହାନ୍ତି ଲୋକଲଜ୍ଜା ଭୟରେ, କେତେ ଟଙ୍କା ଦେଇଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି, ଯାହାକି ଆଗାମୀ ଚାର୍ଜସିଟ୍ରେ ନିଶ୍ଚିତ ଭାବରେ ଏଇଠି ଉଲ୍ଲେଖ କରିବ। ତେବେ ବଡ କଥା ହଉଛି ଯେ ଏମାନେ ଉକ୍ତ ରାଜନେତାଙ୍କୁ ବାଦ ଦେଲେ ଅକ୍ଷୟ ପରିଜାଙ୍କ ଠାରୁ ମଧ୍ୟ ଟଙ୍କା କାରବାର କରିଥିଲେ। ଯେତେବେଳେ କୁହାଯାଉଛି ରାଜନେତା ଜଣକ ପାଖାପାଖି 50 ଲକ୍ଷ ଟଙ୍କା ଦେବା ପାଇଁ ରାଜି ହୋଇଥିଲେ ମଧ୍ୟ 30 ଲକ୍ଷ ଟଙ୍କାର କାରବାର କରିଛନ୍ତି ବା 30 ଲକ୍ଷ ଟଙ୍କା ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ କରିଛନ୍ତି। ତେବେ କ୍ୟାଶ ବା ନଗଦ ଆକାରରେ କେତେ ଟଙ୍କା ଦେଇଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କିନ୍ତୁ ଅକ୍ଷୟ ପରିଜା ଯିଏ ରହିଥିଲେ, ତାଙ୍କୁ 1 କୋଟି ଟଙ୍କା ମଗାଯାଇଥିଲା। କିନ୍ତୁ ୟାରି ଭିତରେ ଯେତେବେଳେ ସେ ଥାନାର ଦ୍ୱାରସ୍ଥ ହେଇଛନ୍ତି, ତାପରେ ଅର୍ଚ୍ଚନାଙ୍କ ଉପରେ ପୋଲିସ ଛାଟ ପଡିଲା। ଅର୍ଚ୍ଚନାକୁ ସେଠି ତଦନ୍ତରେ ଅନ୍ତର୍ଭୁକ୍ତ କରାଗଲା ଏବଂ ତାପରେ ଅର୍ଚ୍ଚନାକୁ ଗିରଫ କରାଗଲା। ତ ୟାରି ଭିତରେ ଗୋଟେ କଥା ମଧ୍ୟ ନୂଆ ସାମ୍ନାକୁ ଆସିଛି। ଏଥିରେ ଦୁଇ ଜଣଙ୍କ ଚେହେରା ମଧ୍ୟ ପଦାକୁ ଆସିଛି। ଯିଏ ହଉଛି ଜଗବନ୍ଧୁ ଚାନ୍ଦଙ୍କର ସମ୍ପର୍କୀୟ ଭାଇ ବୋଲି କୁହାଯାଉଛି କେଶବ ଚାନ୍ଦ ଏବଂ ଯିଏ ବିଜନେସମ୍ୟାନ ରହିଥିଲେ ବା କ୍ରାଇମ ପାର୍ଟନର ରହିଥିଲେ ଖଗେଶ୍ୱର ପାତ୍ର, ତାଙ୍କର ଜଣେ ବିଜନେସ ଆସିଷ୍ଟାଣ୍ଟ ବୋଲି କୁହାଯାଉଛି ଆର୍ ଅଭିଳାଷ ବୋଲି କୁହାଯାଉଛି। ତ ଏମାନଙ୍କ ଆକାଉଣ୍ଟରେ ମଧ୍ୟ ଟ୍ରାଞ୍ଜାକ୍ସନ କରାଯାଇଥିଲା। ଆର୍ ଅଭିଳାଷର ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ କରାଯାଇ ଆକାଉଣ୍ଟ ସ୍ପଷ୍ଟ ହେଇଛି। ପରବର୍ତ୍ତୀ ସମୟରେ ଏମାନଙ୍କ ଆକାଉଣ୍ଟକୁ ବ୍ୟବହାର କରାଯାଇଛି ଏବଂ ଯେହେତୁ ସେମାନଙ୍କ ଆକାଉଣ୍ଟରୁ ଟଙ୍କା ଟ୍ରାଞ୍ଜାକ୍ସନ କରାଯାଉଥିଲା, ସେଥିପାଇଁ ସେମାନଙ୍କୁ ମଧ୍ୟ କିଛି ମୋଟା ଅଙ୍କର ଟଙ୍କା ଦିଆଯାଉଥିଲା। ତେବେ କେଶବ ଚାନ୍ଦର ଆକାଉଣ୍ଟରେ ମଧ୍ୟ ଏକାଧିକ ଥର ଟଙ୍କା କାରବାର କରାଯାଇଛି। ଯେମିତି କୁହାଯାଉଛି, ସେମାନଙ୍କ ଆକାଉଣ୍ଟରୁ ଟଙ୍କା କାରବାର କରିବା ସହିତ ଫୋର୍ଡ ଏଣ୍ଡେଭର ଗାଡି ଏବଂ ତା ସହିତ ଯୋଉ ରହିଥିଲା ମହିନ୍ଦ୍ରା ଥାର ମଧ୍ୟ କିଣାଯାଇଥିଲା।
ତ ସେଗୁଡ଼ିକର ମୂଲ୍ୟ ପାଖାପାଖି 70 ଲକ୍ଷରୁ ଅଧିକ ବୋଲି କୁହାଯାଉଥିଲା। ଏହାର ଭିତରେ
ନିହାତି ରୂପେ ସୌଭାଗ୍ୟ, ଯେଉଁ ତଥ୍ୟ ମଧ୍ୟ ଆପଣ ଦେଉଛନ୍ତି ଯେ କେମିତି ତାଙ୍କ ଆକାଉଣ୍ଟରେ ଲକ୍ଷାଧିକ ଟଙ୍କାର କାରବାର କରାଯାଉଥିଲା, ଏହି ଦାଖଲ ଚାର୍ଜସିଟ୍ରୁ ମଧ୍ୟ ସ୍ପଷ୍ଟ ହୋଇପାରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।